ଦିନିକିଆ ଭୁବନେଶ୍ୱର ଗସ୍ତ ସାରି ଫେରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଟିଆର ଏକ ଘରୋଇ ସ୍କୁଲର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି। ଓଡ଼ିଆରେ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ ଭେଙ୍କୟା ନାଇଡୁ। ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ସେ ଗୁରୁତ୍ୱ ଦେଇଥିଲେ। ନିଜ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆମ ସଂସ୍କୃତି ଓ ପରମ୍ପରାକୁ ପାଠ୍ୟକ୍ରମରେ ସାମିଲ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଉପରାଷ୍ଟ୍ରପତି। ପରେ ରେଳବାଇ ପ୍ରେକ୍ଷାଳୟରେ ଭାରତୀୟ ଯୁବଶକ୍ତିର ଆୟୋଜିତ ସମ୍ମିଳନୀରେ ମଧ୍ୟ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେଇଥିଲେ। ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ଉପରାଷ୍ଟ୍ରପତି।
ପ୍ରିୟ ଛାତ୍ରଛାତ୍ରୀମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱରେ ଅନ୍ୟ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ ମୁଁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି। We have to follow our mother tongue. My dear youngsters, mother tongue is like your eyesight. Other language is like your spectacles.